କୋଉଥିରେ ରଖିଛନ୍ତି ପଇସା ପତ୍ର କିଛି ନାହିଁ। ଆଜି ହେଇଯିବ। କଣ ଶୋଇଛ? କଣ ହେଲା କି ତମର?
ମୁଣ୍ଡଟା କାଇଁ ଅବାଗିଆ ଲାଗୁଛି, ଦମ ଦମ ଲାଗୁଛି।
କଣ ହେଲା?
ଆରେ, ମୁଁ ବଜାର ବାହାରିଲା ବେଳକୁ କାଲି ରାତିରେ ତା ଦେହରେ 500 ଟଙ୍କା ଦେଇ ରଖିକି ଶୋଇଲି। ଆଜି ସକାଳକୁ ନେଇକି ବାହାରିଲା ବେଳକୁ 500 ଟଙ୍କାଟା ନାହିଁ।
କଣ ହେଲା?
କିଏ ତମେ ନେଇଛ କି?
ମୁଁ କାଇଁ ପଇସା? ତମେ ତ ମାଗିଲେ ସବୁ ଦେଇଦିଅ, ମୁଁ ପଇସା କାଇଁ ଚୋରି କରିନେବି?
ଆଉ ଫେର 500 ଟଙ୍କାଟା କାଲି କ'ଣ ହଜିଗଲା, କୋଉଠି ହଜିଗଲା, କୋଉଠି ଗଳି ପଡ଼ିଲା ନା କ'ଣ, ମୁଁ ଜାଣିପାରୁନି।
ତମେ କୋଉଠି ଗଳେଇ ଦେଇକି ଆଇଥବ।
କ'ଣ କରିବ, 500 ଟଙ୍କାଟା କୋଉଠି ଗଳି ପକେଇଲି?
ସାର୍ଟ ଦେଖିଛ ନାହିଁ?
ହଁ, ମୁଁ ଦେଖିଛି ବା।
ହଉ, ତମେ ଆଉ ମୁଁ କଣ କରିବି?
ଆଚ୍ଛା, ବୁଢ଼ୀ ଆମର କାଳେ ଟିକେ ବୁଢ଼ୀକି ଡାକିଲା ଆମର ଟିକେ।
କଣ ଝିଅ ତମ ପକେଟରୁ ନେଇଛି?
ଆରେ, କାଳେ ଦେଖିଥବ ଏଇଠି କୋଉଠି ପଡ଼ିଯାଇଛି କି କ'ଣ ହେଇଛି। ମୁଁ କ'ଣ ଆଉ ଏତେ ବେହୁସାରି ରଖି ନାହିଁ ନଥିଲି ନା। ଟିକେ ଡାକିଲା ଡାକିଲା।
ହଉ, ଗୁଡୁଲି, ଆଇଲୁ ଆଇଲୁ, ବାବା ଡାକୁଛନ୍ତି।
କଣ ହେଲା?
ବାବା କଣ ପଚାରୁଛନ୍ତି।
ତୁ ଗୋଟେ 500 ଟଙ୍କା ଦେଖିଛୁ କି ବୁଢ଼ୀ?
ନାଇଁ ତ।
ସତ କହ।
ମୁଁ ତ କିଛି ଦେଖିନାହିଁ ପଇସା।
ଆଉ ପଇସାଟା ଫେର ପକେଟରୁ ଗଲା କୁଆଡ଼େ?
ତମେ ହଜେଇ ଦେଇଥିବ କୋଉଠି।
ନା।
ବାବା, ଜଣେ ନେଇଛି, ମୁଁ ଜାଣିଛି।
କିଏ ନେଇଛି ମା?
ମୁଁ ତା ନାଁ କହିବିନି।
କାହିଁକି?
ମୁଁ କହିବିନି।
କାହିଁକି କହୁନୁ, କ'ଣ ହେଲା? କହିଲେ କ'ଣ ହବ?
ନା ନା, ମୁଁ କହିବିନି।
କିଏ ମା ମାରିବ?
ମାରିବ, ମୁଁ ତା ନାଁ କହିବିନି।
ତା କିଏ ମାରିବ ତୋତେ?
ମୁଁ ତ କହିବିନି ଆଉ।
ଆରେ, କିଏ ସେ ମାରିବ କହୁନୁ ନାଁଟା।
ମା କିଏ ନେଇଛି?
କିଏ ନେଇଛି?
ମା ନେଇଛି, ମୁଁ ନୁହେଁ। ଖଟ ତଳେ ଲୁଚିକିନା ଦେଖୁଥିଲି। ମା ଆସିଲା କବାଟ ଦେଇକିନା, କବାଟ କଣରେ ଖୋଜିଲା ପଇସା।
ହଁ?
ହଁ।
ଆଚ୍ଛା, କେମିତି ଧରିବା ମାଆକୁ କହିଲୁ? ମୁଁ ଜାଣିପାରୁନି। ଗୋଟେ ପ୍ଲାନ୍ କରିବା ଚାଲ, ହେଲା?
ହଁ।
ଠିକ୍ ଅଛି, ଆଇଡ଼ିଆ ଗୋଟେ କରିବା। ଆଉ ତୁ ଆଇଡ଼ିଆ କର, ମୁଁ ଆଇଡ଼ିଆ କରୁଛି। ହଁ, କ'ଣ ଆଇଡ଼ିଆ ପାଇଲୁ?
ହଁ।
କ'ଣ କହ।
କଣ କର?
ମା କାଳେ କ'ଣ କିଣା କିଣି କରିବ, ଆମ ଗାଁକୁ ଯେଉଁ ଫେରିବାଲା ସବୁ ଆସନ୍ତି, ଲକ୍ଷ୍ୟ ରଖିବୁ, ତାପରେ କହିବୁ।
ଏ ତ ହବ ନାହିଁ, ମୁଁ ତ ସ୍କୁଲ ପଳେଇଯିବି, ତମେ ତ ଦୋକାନ ପଳେଇଯିବ।
ଆଉ ତାହେଲେ ଗୋଟେ ପ୍ଲାନ୍ କରିବା।
କଣ plan?
ମାକୁ ଡାକେ, ଗୋଟେ ପ୍ଲାନ୍ କରିବା, ଏଇଥରିକ ଧରା ହବ ମା।
ହଉ।
ଡାକ, ମାକୁ ଡାକ।
ମା, ମା।
କାଇଁ ଚିଲଉଛୁ କି?
ଏ ବାବା ଡାକୁଛନ୍ତି, ଶୁଣିଗଲୁ।
ହଉ, ଯାଉଛି। ତୋ ବାବା ତ ଦିନ ଯାକ ଖାଲି ଡାକୁଛି ମତେ ଆଉ। ଏଇଟା।
ଆଇଲ।
କଣ କି?
ଗୋଟେ ଜିନିଷ ଆଣିଥିଲି ବା।
କଣ ଦେବା?
ମତେ ସେ 500 ଟଙ୍କାଟା ଗଲା ଗଲା କୁଆଡ଼େ। ଆଉ ଏଇଟା ଭାବିଛି ଆଣିଥିଲି ଯେ ଇଏ ସେ କାମ ନୁହେଁ, ତାକୁ ଫେରେଇ ଦେବି। ଆଉ ଏଇ ଗୋଟେ ଜିନିଷ ଆଣିଥିଲି।
ଇଏ କଣ?
ଆଣିଥିଲି ଗୋଟେ, ରୁହ ରୁହ ରୁହ।
ମୁଁ ହାତ ମାରିବିନି?
ନାଇଁ, ଦେଖ ଖାଲି, ଚେନ୍ଟା ଆଣିଥିଲି ଯେ।
ହଁ।
ଆଣିଥିଲି, କିନ୍ତୁ ସେ କାମ ନୁହେଁ। ସେ 500 ଟଙ୍କାଟା ମିଳିଲାନି, ଆଉ ଦେବି ନାହିଁ ଆଉ।
ଆଚ୍ଛା, 500 ଟଙ୍କା ନେଇଥାଉ କିଏ ବା?
ହୁଁ?
ନେଇ ତ ନେଇଛି ଆଉ। ବସିଲେ ବସିଲେ ଟିକେ ମୋଡ଼ି ଦିଏ ଗୋଡ଼ ହାତ। ଶୋଇ ପଇଲ ଟିକେ, ଗଡ଼ି ପଇଲ, ଟିକେ ମୋଡ଼ି ଦିଏ।
ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ କୋଉଦିନ ଗୋଡ଼ ହାତ ଘଷିଦବା କାଇଁ ତ ମୁଁ ଆଜି ଦେଖିବି।
ଆଉ କୋଉଦିନ ଯଦି ମୋଡ଼ି ଦେଇନି, ଆଜି ଟିକେ ମୋଡ଼ି ଦଉଛି।
କାଇଁ, ଆଜି କଣ ତମର ହେଲା କି?
ନା ବା, ଆଜି କିଛି ହେଇନି।
ହୁଁ?
ମୋଡ଼ି ଦଉଛି, ତମେ କାମ କରିକି ଆଇଲେ ତ ଟିକେ ମୋଡ଼ି ମାଡ଼ି ଟିକେ ଦଉଛି ଆଉ।
ଓହୋ, ସେ ଯୋଗୁରୁ ନା ଏ ଯୋଗୁରୁ ବା?
ନା ବା।
ଆଉ ତାହେଲେ ଆଉ ତାହେଲେ ଏଇଟା ଆଣିଲି ଗୋଟେ କି ଆଣିଥିଲି ଯେ ସେ 500 ଟଙ୍କା ନ ମିଳିବା ପର୍ଯ୍ୟନ୍ତ ଏଇଟା ଦିଆହବନି।
ସେଇଟା କୋଉଠୁ ଆଣିଲ?
ହେଲା, 500 ଟଙ୍କା ନ ମିଳିବା ପର୍ଯ୍ୟନ୍ତ ଏଇଟା ଦବାର ନାହିଁ ତ, ସେଇ ଯୋଗୁରୁ ମୁଁ ଦେଖେଇଦେଲି ଖାଲି ତମକୁ।
ମତେ ଦେଖେଇଲ କାହିଁକି ଆ?
ଦେଖିଥାଅ।
ଏଇଟା କୋଉଠୁ ଆଣିଲ?
ଏଇଟା ଆଇଛି, କିଣା ହେଇକି ଆଇଛି।
ଦେଖୁନ, ମୁଁ ଟିକେ ଦେଖିବି।
ନାଇଁ ନାଇଁ, ଦେଖିବ କାହିଁକି?
ଟିକେ ଦେଖାଅ।
ନିଅ, ଦେଖୁନ।
ସେଇଠି ଧରିକି ଦେଖେଇବ ନା କଣ?
ଦେଖ।
ସେଇଠି ଧରିଥାଅ ଖାଲି।
ଆଉ?
ଆଉ ଦବନି ମତେ ଦେଖିବା ପାଇଁ ହାତକୁ?
ସେ 500 ଟଙ୍କାଟା ମିଳିଲେ ହଁ କହିଲେ ଯାଇକି ଦେବି।
ଆଉ ମୁଁ ତ ନେଇ ନେଇ କହୁଛି, ମୁଁ ତ ମୋ 500 ଟଙ୍କା କୋଉଠୁ ନେଇଛି?
ଆଉ 500 ଟଙ୍କା ଟିକେ ଘରେ ଗଲା କୁଆଡ଼େ?
ମୁଁ ଜାଣିନି।
ହେଇଆ ନେଲ, ଏଇଟା ପରା ଶ୍ୱଶୁର ଘର ଚେନ୍ଟା।
ହଁ, ଏଇଟା ଆମ ଚେନ୍?
ହଁ।
ତମେ ମୁଁ କୋଉଠୁ ନେଲ?
ତମ ଗଡରେଜରୁ।
ତମେ ଗଡରେଜ ଚାବି ପାଇଲ କେମିତି, ନେଲ କେମିତି, ମତେ ପୁଣି ଜଣାଇଲ ନାଇଁ?
ହଁ, ସେ ତମେ ଜଣେଇଥିଲ, ମୋ ପ୍ୟାକେଟରୁ ଯୋଉ 500 ଟଙ୍କା ନେଇଥିଲ।
ହଉ ପଛେ ମୁଁ ତମ 500 ଟଙ୍କା ଦେଇ ଦଉଛି, ତମେ ମତେ ଚେନ୍ଟା ଦିଅ।
ଆଣ। ଆଣ, ତମେ 500 ଟଙ୍କା ଆଣ, ଏ ଚେନ୍ଟା ନେଇଯାଅ।
ହଁ, 500 ଟଙ୍କା ରଖିବି, ମୋ ଚେନ୍ଟା ଅଛି ଲକ୍ଷେ 2 ଲକ୍ଷ ଟଙ୍କା ହେଲାଣି। ମୁଁ ଆଣୁଛି।
ହଉ। ହଉ।
ଏ ମାଲୋ।
ଆରେ ହେଇ, ଏଇ ଘରେ ଅଛନ୍ତି ଚୋର, ଆଉ ମୁଁ ଖୋଜୁଛି ପଇସାଟା କୋଉଠି ପଡିଗଲା। ଆରେ ହେଇ।
ନେଲ ତମ ପଇସା ତ, 500 ଟଙ୍କା ଦେଲ।
ଆଉ ଫେରେ ନଥିଲା କହୁଥିଲ।
ମତେ ଦେଲେ ଲୋ ବୋଲୋ।
ଆରେ ଇରେ, ସେଇଟା ଦିଅ ବା।
ଲୋ ଜିନିଷଟାକୁ ନା, ପଇସା ଫେରେଇ ଦେଲି, ମୋ ଜିନିଷ ନେଇଗଲି।
ଇରେ, ସେଇଟା ଦିଅ ବା।
ସେ 500 ଟଙ୍କା ରଖିଲେ କଣ?
ଆରେ ହେଇ, ତାହେଲେ ଦେଖ ଦେଖ କେମିତି 500 ଟଙ୍କା ଲୁଚେଇକି ନେଇଥିଲେ। ଆଙ୍କୁ ଏମିତିଆ ପ୍ଲାନ୍ ନ କରିଥିଲେ ତ ମୁଁ ପାଇନଥାନ୍ତି।
ହଉ, ତମ 500 ଟଙ୍କା ପଛେ ତମେ ନେଇଯାଅ ଲୋ। ମୁଁ ଯାଇଲୋ, ଗଡରେଜ ଚାବି ଜମା ତମକୁ ଦେବି ନାହିଁ, ମୁଁ ନିଜେ ରଖିବି ଲୁଚେଇକି।
ଆରେ ହେ, ହଉ ହଉ।
ବାବା, କଣ ହେଲା କି ଏତେ ହୋ ହଲ୍ଲା ହଉଥିଲା?
ଆରେ ଧରା ପଡିଛି ଚୋର, ତୋ ମା ଧରା ପଡିଛି, ଏଇ ଦେଖ।
ମୁଁ କହୁନଥିଲି?
ମୁଁ ବା କହୁଛି, ତାହେଲେ ସେଇଆ ଆଉ ମା ନେଇଥିଲା ଆଉ।
ମୁଁ କହୁଥିଲି ବାବା, ଏବେ ତମ ଆଇଡିଆଟା କାମ ଦେଲା।
ଆଇଡିଆ କାମ ଦେଇଛି।
ଓ, ଏବେ ଚୋରଣୀ ଆଉ।
ମା ଧରା ପଡ଼ିଲା, ମା ଚୋରଣୀ ଧରା ପଡ଼ିଲା।